ଭୁବନେଶ୍ୱର ସଂକ୍ରମଣ ଭୟଙ୍କର, 15 ଆବଦ୍ଧ ଅଞ୍ଚଳ। ବିଧାନସଭା, ଲୋକସଭା ଭବନରେ ପଶିଲା କରୋନା। ରାଜ୍ୟର ଗଞ୍ଜାମ ପରେ ଭୁବନେଶ୍ୱର ଏବେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତିଦିନ ଯେଉଁଭଳି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ବିଧାନସଭାଠାରୁ ଲୋକସଭା ଭବନ ପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇଥିବାରୁ ସରକାରଙ୍କ ନିଦ ହଜିଯାଇଛି। ମାର୍ଚ୍ଚ ମଧ୍ୟ ଭାଗରୁ ଭୁବନେଶ୍ୱର ବରଗଡ଼ରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଭିନ୍ନ ଅଞ୍ଚଳକୁ କରୋନା କାୟା ବିସ୍ତାର କରିଚାଲିଛି। ଭୁବନେଶ୍ୱରରେ ଆଜି 111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 1828ରେ ପହଞ୍ଚିଛି। ଗୋଟିଏ ଗୋଟିଏ ଅଞ୍ଚଳରୁ ଏକାଧିକ କରୋନା ରୋଗୀ ବାହାରୁଥିବାରୁ ସଂକ୍ରମଣ ବ୍ୟାପକତା ରୋକିବା ପାଇଁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି। ତେବେ କରୋନାର ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟନଗରରୁ ଗୋଟିଏ ପରିବାରରୁ 8 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ବିଏମ୍ସି ଆବଦ୍ଧ ଅଞ୍ଚଳ ଘୋଷଣା କରିଥିଲା। ଏହାପରେ ବମିଖାଲରୁ 17ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ହଟସ୍ପଟ ଘୋଷଣା କରି ସିଲ୍ କରିଥିଲା ବିଏମ୍ସି। ପରେ ସୁନ୍ଦରପଦା, ଯଦୁପୁର ଓ ବେଗୁନିଆ ଗାଁ, ଆଇବି କଲୋନୀ, ସତ୍ୟନଗର, ଶହୀଦନଗର ଆବଦ୍ଧ ଅଞ୍ଚଳ ଘୋଷଣା ହୋଇଥିଲା। କରୋନାର ପ୍ରଥମ ପର୍ଯ୍ୟାୟରେ 50 ଆକ୍ରାନ୍ତ ଚିହ୍ନଟ ହେବା ସହ 7ଟି ଆବଦ୍ଧ ଅଞ୍ଚଳ ଘୋଷଣା କରି ବିଏମ୍ସି କରୋନା ମୁକାବିଲା ଜାରି ରଖିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଡୁମଡୁମାର ସୁଭାଷନଗର ବସ୍ତିରୁ ଏକାଧିକ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବାରୁ ବସ୍ତିର 130 ଘରକୁ ଆବଦ୍ଧ ଅଞ୍ଚଳ ଭିତରେ ରଖିଥିଲା ବିଏମ୍ସି। ହେଲେ ଆବଦ୍ଧ ଅଞ୍ଚଳବାସୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରୁନଥିବା ଅଭିଯୋଗ କରି ବାସିନ୍ଦା ବାଉଁଶ ବାଡ଼ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ସାମନ୍ତରାପୁର ନିକଟସ୍ଥ ନୂଆଗାଁ ରାଜସ୍ୱ ଗ୍ରାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିବାରୁ ଏହାକୁ ବିଏମ୍ସି ସିଲ୍ କରିଥିଲା। ପରେ ଲକ୍ଷ୍ମୀବଜାର ବସ୍ତି, ୟୁନିଟ୍ 4 ମାର୍କେଟ, ନୟାପଲ୍ଲୀର ତ୍ରିନାଥ ବସ୍ତି, ସୀତାପୁର ବସ୍ତି ଏବଂ ଗଣପତି ବସ୍ତିକୁ ବିଏମ୍ସି ଆବଦ୍ଧ ଅଞ୍ଚଳ ଘୋଷଣା କରି କରୋନା ମୁକାବିଲା କରିଆସୁଛି। ଏହାସହ ବ୍ଲୁ ହ୍ୱିଲ୍ ହସ୍ପିଟାଲ, ବିଏମ୍ସିର ଯନ୍ତ୍ରୀ ବିଭାଗ, ବିଡିଏର ପ୍ଲାନିଂ ସେକ୍ସନ, ବିଭିନ୍ନ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ, ଟେକ୍ ମହିନ୍ଦ୍ରା, ଚନ୍ଦ୍ରଶେଖରପୁରର ଏକ ସଫ୍ଟୱେୟାର କାର୍ଯ୍ୟାଳୟ, ଏକାଧିକ ଗୋଦାମ ଘର, ଚନ୍ଦ୍ରଶେଖରପୁରର ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ବେବିଲନ ସହ 4ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ଆଦି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଥିଲା। ବିଏମ୍ସି ଅଞ୍ଚଳରେ 15 ଆବଦ୍ଧ ଅଞ୍ଚଳ ଘୋଷଣା ହୋଇଥିବା ବେଳେ ସେଥିମଧ୍ୟରୁ ଏବେ ନୟାପଲ୍ଲୀର 3ଟି ବସ୍ତିରେ କଣ୍ଟେନମେଣ୍ଟ କଟକଣା ଜାରି ରହିଛି। ରାଜଧାନୀରେ ଆଜି ସୁଦ୍ଧା 1700ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ପାଖାପାଖି 900 ସୁସ୍ଥ ହୋଇଛନ୍ତି। ଏବେ ବି 800ରୁ ଉର୍ଦ୍ଧ୍ୱ ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ ଗୃହ ଏକାନ୍ତବାସରେ ଚିକିତ୍ସିତ ହେବା ସହ 11 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବିଏମ୍ସି ସୂଚନା ଦେଇଛି। Bureau report, Metro TV.